ଗଞ୍ଜାମ ସାନଖେମୁଣ୍ଡିରେ ଦୁଇ ଗାଁ ମଧ୍ୟରେ ମାରପିଟ ଘଟଣାରେ 163 ବିଏନ୍ଏସ୍ର ଧାରା 163 ଜାରି କରିଛି ପ୍ରଶାସନ। ପୁଲିସର ଫ୍ଲାଗ ମାର୍ଚ୍ଚ ରହିଛି, ପୁରା ଏରିଆକୁ ସିଲ୍ କରାଯାଇଛି। ଘଟଣାସ୍ଥଳରେ ଥମୁନି ଉତ୍ତେଜନା। ଇଟା ପଥର ମାଡ଼ କରାଯାଇଥିଲା, ଠେଙ୍ଗା ପୂଜା କରି ଗାଁ ଭିତରେ ଧସେଇ ପଶି ଭଙ୍ଗାରୁଜା କରିଥିଲେ ଲୋକେ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ବିଏନ୍ଏସ୍ 163 ଧାରା ଜାରି କରିଛି ପ୍ରଶାସନ ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କଟକଣା ଜାରି କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ପୁରା ଏରିଆକୁ ସିଲ୍ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗ ମାର୍ଚ୍ଚ କରିଛି ପୁଲିସ। ଏହି ଗଣ୍ଡଗୋଳରେ ଏକାଧିକ ଲୋକେ ଆହତ ହୋଇଥିଲେ, ଯାହାକୁ ନେଇ ବ୍ରହ୍ମପୁର ମୋହନା ରାୟଗଡ଼ା ରାସ୍ତା ମଧ୍ୟ ବନ୍ଦ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଟାୟାର ଜାଳି ରାସ୍ତା ବନ୍ଦ କରିଥିଲେ। ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଥିଲା। ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁର ଏହି ଦୁଇ ଗୋଷ୍ଠୀ ଭିତରେ ବିବାଦ ଦେଖିବା ପାଇଁ ମିଳିଥିଲା। ଜାଗାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ରତ୍ନମଣିପୁର ହନୁମାନ ବାଟିକା ଜମିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରେ ଉତ୍ତେଜନା ଥମୁ ନଥିବାରୁ ବର୍ତ୍ତମାନ ସମୟରେ କଟକଣା ଜାରି କରିଛି ପ୍ରଶାସନ। ବିଏନ୍ଏସ୍ର ଧାରା 163 ଜାରି କରାଯାଇଛି। କଟକଣା ଜାରି କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ପୁରା ଏରିଆକୁ ସିଲ୍ କରାଯାଇଛି, ପୁରା ଅଞ୍ଚଳକୁ ସିଲ୍ କରିଛି ପୋଲିସ। ଉତ୍ତେଜନା ଥମୁନି। ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଗଣ୍ଡଗୋଳ ହୋଇଥିଲା। ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତାର ରତ୍ନମଣିପୁରର ହନୁମାନ ବାଟିକା ଜାଗା ପାଇଁ ସୃଷ୍ଟି ହୋଇଥିଲା ଏହି ବିବାଦ। ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଆଉ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ କଟକଣା ଜାରି କରୁଛି ପ୍ରଶାସନ। ଘଟଣାସ୍ଥଳରେ ବିଏନ୍ଏସ୍ର ଧାରା 163 ଜାରି କରାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ କଟକଣା ଜାରି କରିଛନ୍ତି। ତା ସହିତ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ଫ୍ଲାଗ ମାର୍ଚ୍ଚ କରିଛି ପୁଲିସ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଟା ପଥର ଉଡ଼ିଥିଲା, ଠେଙ୍ଗା ବାଡ଼ି ବୁଲିଥିଲା, ପରସ୍ପରକୁ ଆକ୍ରମଣ କରିଥିଲେ ଦୁଇ ଗୋଷ୍ଠୀ। ମାରପିଟ ହୋଇଥିଲା ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ଲୋକଙ୍କ ଭିତରେ। ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ମୁଁ ବାରମ୍ବାର ମାନ୍ୟବର ତହସିଲଦାର ସାନଖେମୁଣ୍ଡି, ଉପଜିଲ୍ଲାପାଳ ବ୍ରହ୍ମପୁର, କଲେକ୍ଟର ଗଞ୍ଜାମକୁ ଗ୍ରିଭେନ୍ସ ଦେଇଛି। ତାର ମୋତେ ପ୍ରତ୍ୟୁତ୍ତର କୌଣସି ମିଳିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କି ଏଠାରେ ଯଜ୍ଞ ଆୟୋଜନ କରିବା ପାଇଁ ନିଷ୍ପତ୍ତି କଲେ, ଆମର ଗାଁର କିଛି ମାନ୍ୟଗଣ୍ୟ ବ୍ୟକ୍ତି ସହିତ ଗ୍ରାମ ଲୋକ ମୋତେ ବାଧ୍ୟ କଲେ ତହସିଲ ଘେରାଉ କରିବା ପାଇଁ। ଆମେ ବିଗତ ଦିନରେ ତହସିଲଦାର ବାରମ୍ବାର ଘେରାଉ କରିଛୁ। ଏହାପରେ ସମ୍ମାନନୀୟ ତହସିଲଦାର ସାନଖେମୁଣ୍ଡି, ଆଇଆଇସି ପାଟପୁର, ବିଡ଼ିଓ ସାନଖେମୁଣ୍ଡିଙ୍କ ତତ୍ତ୍ୱାବଧାନରେ ଏକ ଶାନ୍ତି କମିଟି ଗଠନ କରାଗଲା। ସେମାନେ ହନୁମାନ ମୂର୍ତ୍ତିକୁ ଛାଡ଼ି ଅନ୍ୟ ସବୁ ଜାଗାରେ ସର୍ବସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ଏକ ବସ୍ ଷ୍ଟପ୍, କମ୍ୟୁନିଟି ଲାଟ୍ରିନ୍, ଝିଅମାନେ ସ୍କୁଲ କଲେଜ ଯିବା ପାଇଁ ସାଇକେଲ ଷ୍ଟାଣ୍ଡ ଏବଂ ଚାଷୀମାନଙ୍କ ପାଇଁ ପରିବା ମାର୍କେଟ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେହି ନିଷ୍ପତ୍ତିକୁ ସେମାନେ କାର୍ଯ୍ୟକାରୀ ନକରି ଯଜ୍ଞ ପାଇଁ ଏକ ସାଲା ମଣ୍ଡପ ନିର୍ମାଣ କଲେ, ଯାହାକୁ ସିଙ୍ଗିପୁର ଲୋକ ଦୃଢ଼ ବିରୋଧ କଲେ।
ବିବାଦ ସମ୍ପର୍କରେ ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ବିବାଦ ଉତ୍ତେଜନାର ଚରମ ସୀମାକୁ ପହଞ୍ଚିବା ପରେ ଦୁଇ ଗାଁ ଭିତରେ ମାରପିଟ ହୋଇଥିଲା। ପରସ୍ପର ଉପରେ ଇଟା ପଥର ବର୍ଷା କରିଥିଲେ ଏହି ଦୁଇ ଗୋଷ୍ଠୀ। ଠେଙ୍ଗା ପୂଜା କରି ଗାଁ ଭିତରେ ଧସେଇ ପଶି ଭଙ୍ଗାରୁଜା କରାଯାଇଥିଲା। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ଏକାଧିକ ଲୋକେ ଆହତ ହୋଇଥିଲେ। ରାସ୍ତା ମଧ୍ୟ ଅବରୋଧ କରିଥିଲେ ଲୋକେ। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଥିଲେ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ କଟକଣା ଜାରି କରିଛନ୍ତି। ଘଟଣାସ୍ଥଳରେ ବିଏନ୍ଏସ୍ର 163 ଧାରା ଜାରି କରାଯିବା ସହିତ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବୀରୋତ୍ତମ ସାହୁ। ବୀରୋତ୍ତମ, ଉତ୍ତେଜନା ଟିକେ ଥମିଲାଣି କି ନାହିଁ? ବର୍ତ୍ତମାନ ସମୟରେ ସ୍ଥିତି କେମିତି ସେଠି?
ହଁ, ଦେଖନ୍ତୁ, ଏ ଯୋଉ ଯାହା ରହିଛି ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତା କଡ଼ରେ ଥିବା ହନୁମାନ ବାଟିକାର ଉକ୍ତ ଜାଗାଟି, ଆମେ ଠିକ ତା ସାମ୍ନାରେ ହିଁ ଅଛୁ। ଏ ଯୋଉ ରହିଛି ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ଏ ଯୋଉ ସିଙ୍ଗପୁର ଏବଂ ରତ୍ନମାଳାପୁର, ଏ ଯୋଉ ଦୁଇଟି ଗାଁ ମଧ୍ୟରେ ଥିବା ଏ ଜମି ବିବାଦକୁ ନେଇ ବହୁତ ଦିନ ହେଲା ଉଗ୍ର ରୂପ ଦେଖିବାକୁ ମିଳିଥିଲା। ବହୁତ ଦିନ ହେଲା ଛକା ପଞ୍ଜାରେ ଦୁହେଁ ଥିଲେ। କିନ୍ତୁ ଏ ଯୋଉ ସରକାରୀ ଜମି ଯେତେକ ରହିଛି ହନୁମାନ ବାଟିକା ନିକଟସ୍ଥ, ଏ ଜାଗା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଖତିଆରରେ ଅଛି ସତ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟାକୁ ଯାହା ପୂର୍ବରୁ ଥିଲା କିଛି ପାନ ଦୋକାନ, କିଛି ସାଇକେଲ ଷ୍ଟାଣ୍ଡ ଏମିତି ଯାହା ଥିଲା ସେଗୁଡା ସବୁ ଖାଲି କରିଦେଇଛି। କିନ୍ତୁ ଏ ଯୋଉ ଦୁଇ ଗାଁ ରହିଛନ୍ତି ରତ୍ନମାଳାପୁର ଆଉ ଏବଂ ଯୋଉ ସିଙ୍ଗିପୁର, ଦୁହେଁ କହୁଛନ୍ତି ଏଇଟା ଆମ ଗାଁ, ସେ ଆମ ଗାଁ। କିନ୍ତୁ ଏ ଯୋଉ ବହୁତ ଦିନର ଯୋଉ ଉଗ୍ର ରୂପ ଆଜି ସକାଳେ ସକାଳେ ଯିଏ ରହିଥିଲେ ସିଙ୍ଗପୁର ଗ୍ରାମବାସୀ, ସେମାନେ ତହସିଲଦାରଙ୍କର ଅଧୀନସ୍ଥ ହେଇଥିଲେ।
ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ମିଳୁଛୁ, ଏଇ ଗାଁରେ ବର୍ତ୍ତମାନ 144 ଧାରା ମଧ୍ୟ ଜାରି କରାଯାଇଛି ଏବଂ ଆମ ପଛପଟେ ମଧ୍ୟ ପୋଲିସ ପଇଁତରା ମାରୁଥିବା ଆମେ ଦେଖିପାରୁଛୁ। ନିହାତି ତ ବର୍ତ୍ତମାନ ଏଇଟା 144 ଧାରା ମଧ୍ୟ, ଯେହେତୁ ପରିସ୍ଥିତି ବହୁତ ଅଣାୟତ୍ତକୁ ଚାଲିଯାଇଛି, ହଜାର ହଜାର ଲୋକ ରୁଣ୍ଡ ହେଇଛନ୍ତି। ଠେଙ୍ଗା ପଥରବାଜିରେ ମଧ୍ୟ ବହୁତ ଲୋକଙ୍କର ଆହତ ହୋଇଛି ଏବଂ ବହୁତ ଗାଡି ମଧ୍ୟ ଯୋଉ ରତ୍ନମାଳାପୁର ରହିଛି, ଏହି ଗାଁରେ 4-5ଟି ଗାଡି ମଧ୍ୟ ପୋଡି ଦେଇଛନ୍ତି ସିଂହପୁର ଗ୍ରାମବାସୀ। ଯାହା ଏମାନଙ୍କର ମୁଖ୍ୟ ଅଭିଯୋଗ ଯେ ଯେହେତୁ ଏଇ ଗାଁ ଯୋଉ ଏଇ ଜାଗାଟି ରହିଛି, ବହୁତ ଦିନର ବିବାଦ ଥମିବା ନାହିଁ। କିଛି ଆମ ପାଖରେ ଅଛନ୍ତି ଗ୍ରାମବାସୀ, ନିହାତି ପଚାରି ବୁଝିବା। ଆଜ୍ଞା, କଣ କହିବେ, ଏ ଯୋଉ ଜାଗା ରହିଛି, ଜାଗା ପାଇଁ ଯୋଉ ସିଙ୍ଗିପୁର ଏବଂ ଆପଣଙ୍କ ମଧ୍ୟରେ ଥିବା ଛକ ପଞ୍ଚାୟତ କଣ ଥିଲା ଏବଂ ଆଜି ଏତେ ବଡ ଯୋଉ ରୂପ ନେଇଛି ଗଣ୍ଡଗୋଳ, କଣ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ଚାହିଁବି, ଏଇଟା ହଉଛି ରତ୍ନପୁର ମୌଜା। ଏବେ ରିସେଣ୍ଟଲି ଏଟା ରେଭେନ୍ୟୁ ଭିଲେଜ ହେଇଛି। ତ ଆମେ ସିଙ୍ଗିପୁର ପଞ୍ଚାୟତର ଗୋଟେ ମୌଜା ଗ୍ରାମ। ତ ଏଇଟା ଏ ଯୋଉ ଏରିଆଟା ପର୍ଟିକୁଲାର ଯୋଉଠି ଆମର ଆଜି ଯୋଉ ଯାହା ବି ଇନସିଡେଣ୍ଟ ଘଟିଛି, ଏଇଟା ଆମ ସହିତ ଅନ୍ୟାୟ ହେଇଛି। ସମ୍ପୂର୍ଣ୍ଣ ମାନବତାର ପୁରା ଧର୍ଷଣ କରାଯାଇଛି। ଯୋଉଭଳି ଭାବେ ଆମର ଗାଁର ଲେଡିଜ ଗୁଡା ଯେମିତି ଆଘାତ ପାଇଛନ୍ତି ସେମାନଙ୍କଠୁ, ଆମେ ସାର୍, ଆମେ ମାତ୍ର ଗ୍ରାମବାସୀ, ଆମେ ତ ସମସ୍ତେ ଡେଲି କାମ ବିଶେଷରେ ଆମେ ବାହାରକୁ ଯାଉ। ତ ଅବଭିୟସଲି ଆମେ 120, 100, 100ରୁ 100, 100, 150 ଲୋକ ଥିଲୁ ପ୍ରେଜେଣ୍ଟ। ସେମାନେ ହଜାର ହଜାର ଲୋକ, ଆମେ ସେମାନଙ୍କ ସହିତ କେବେ ମୁକାବିଲା କରିପାରିବୁ ନାହିଁ। ଫାର୍ଷ୍ଟ ଆମେ ଡିସେଣ୍ଟ ଡିସିପ୍ଲିନ ଲୋକ। ତ ସେମାନେ ଯୋଉ ପ୍ରକାର ଆମକୁ ଆଟାକ୍ କରୁଛନ୍ତି ଆଜି, ଆମ ଲେଡିଜ ମାନଙ୍କୁ ସେମାନେ ଯୋଉ ପ୍ରକାର ଆଘାତ ଦେଇଛନ୍ତି, ତ ଏଇଟା ଆଉ ପୁଣି ପ୍ରଶାସନର ପ୍ରେଜେନ୍ସରେ ପୋଲିସ ପ୍ରୋଟେକ୍ସନ ଥାଇକି ଆମେ ତାଙ୍କୁ ରିକ୍ୱେଷ୍ଟ ବାରମ୍ବାର କଲା ପରେ ବି, ତା ତହସିଲଦାର ସାର୍ ବି ଥିଲେ, ଆଇଆଇସି ସାର୍ ବି ଥିଲେ। ସାର୍ଙ୍କୁ କହିଲା ପରେ ସାର୍ ମତେ ଓଲଟା କହୁଛନ୍ତି କଣ ନା ଆଉ ତମେ ଆମେ ମାଡ଼ ଖାଉଛୁ, ଲିସନ, ତମେ ମାଡ଼ ଖାଉଛ, ଆମେ ବି ମାଡ଼ ଖାଉଛୁ, ଆମ ପାଖରେ କିଛି ଅପସନ ନାହିଁ ବୋଲି ସେ କହିଲେ। ଏତେ ଗୁଡା ପୋଲିସ ଥାଇକି କଣ ସାର୍, ଯଦି ପ୍ରଶାସନ ଏଇଠି ଠିଆ ହେଇକି ଆମେ ଯଦି ଏମିତି ଇଞ୍ଜୁରି, ଆମେ ଏତେ ଗୁଡା ଆମେ ଲସେସ୍, ହ୍ୟୁଜ ଲସେସ୍ ବୋଲି କୁହାହବ। ଆଉ
ଯେମିତି ଗ୍ରାମବାସୀ କହୁଥିଲେ ଯେ ଏଇଟା ଏକ ପୂର୍ବ ପ୍ଲାନିଂ କରିକି ପ୍ରି ପ୍ଲାନିଂରେ ଥିଲେ ଏବଂ ହଠାତ୍ ଆକ୍ରମଣ ପାଇଁ ଥିଲେ ଏବଂ ପ୍ରଶାସନ ମଧ୍ୟ ଏଠାରେ ଥିଲେ। କିଛି କିଛି ଅନ୍ୟ ଗ୍ରାମବାସୀ ଆମ ପାଖେ ଅଛନ୍ତି, ବାପା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କଣ ଥିଲା ଏଇ ଯୋଉ ଆପଣଙ୍କ ଜାଗା ପାଇଁ ଯୋଉ ବହୁତ ଦିନର ବିବାଦ ଆପଣଙ୍କ ଗାଁ ଆଉ ଯୋଉ ସିଙ୍ଗିପୁର ଗାଁ ମଧ୍ୟରେ, ଏଇଟା କେମିତି କଣ ଥିଲା?
ସିଙ୍ଗପୁର ଆମେ ପଡା ଗ୍ରାମରେ ଥିଲୁ ଆଗ। ବର୍ତ୍ତମାନ ଆମର ଭିଲେଜ ରେଭିନ୍ୟୁ ଭିଲେଜ ହେଇଗଲା। ସେମାନେ ଆଉ ସହି ପାରୁନାହାନ୍ତି। ଆମେ ଯୋଉଟା କରିବୁ ବୋଲେ ସେମାନେ ଆସିକି ଦୁର୍ବୃତ୍ତ କରିକି ମଦ ପାଣି ପିଇକିରି ଭାଙ୍ଗୁଛନ୍ତି। ଆଉ ଆମେ ସେଇଟା ଟିକେ ପ୍ରତିବାଦ କଲୁ, ସବୁ ବାଡ଼ା ପେଟା କରି ଘର ଦ୍ୱାର ପଇକି ବାଡ଼େଇଲେ, ଗାଁ ଭିତରେ ପଶିକିରି ବାଡ଼େଇଲେ ଆଉ ଗାଡ଼ି ଫାଡ଼ି କାର ସବୁ ଭାଙ୍ଗିଦେଲେ। ଆଉ ଆପଣ ତା ସବୁ ସରକାର ଯାହା ବିଚାର କରିବେ, ଆମେ ଆଉ କଣ କରିବୁ?
ନିହାତି ବର୍ତ୍ତମାନ ଯେହେତୁ ଉତ୍ତେଜନାପୂର୍ଣ୍ଣ ଘଟଣା ଅଛି, ପୁରା ଗାଁରେ ଚାରି ପ୍ଲାଟୁନ।
ଓକେ, ଏବେ ବି ଉତ୍ତେଜନା ଜାରି ରହିଛି ଆଉ ସ୍ଥିତିକୁ ନିୟନ୍ତ୍ରଣ ପାଇଁ କଟକଣା ମଧ୍ୟ ଜାରି କରାଯାଉଛି। ବୀରୋତ୍ତମ ଆମ ସାହୁ, ବୀରୋତ୍ତମ ସାହୁ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରୁ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସୂଚନା ପାଇଁ।